ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଜପତପ କରୁଥିବା ଲୋକମାନେ ପୂର୍ବଜନ୍ମର କଥା କିପରି ଜାଣିପାରନ୍ତି ଓ କହିପାରନ୍ତି। ଅନେକ ବର୍ଷ ତଳର କଥା। ଜଣେ ଧର୍ମପରାୟଣ ରାଜା ଥିଲେ। ତାଙ୍କ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଥାଏ, ପୂର୍ବଜନ୍ମରେ ମୁଁ ଏପରି କି ପ୍ରକାର ପୁଣ୍ୟ ଅର୍ଜନ କରିଥିଲି ଯେ ଆଜି ମୋତେ ଏତେ ସୁଖ, ଶାନ୍ତି ଆଉ ଆନନ୍ଦ ମିଳୁଛି। ଏହି କଥା ଜାଣିବା ପାଇଁ ସେ ଜ୍ୟୋତିଷମାନଙ୍କୁ ଡାକିଲେ। ସେମାନଙ୍କୁ କହିଲେ, ମୋ ପୂର୍ବଜନ୍ମ ବିଷୟରେ ଯେ ଠିକ୍ କଥା କହିପାରିବ ତାର 5 ପୁରୁଷ ପାଇଁ ଯେତେ ଧନ ଦ୍ରବ୍ୟ ଦରକାର ତାକୁ ଦିଆଯିବ। ଏହି କଥା ଜ୍ୟୋତିଷମାନେ କହିପାରିବେ ନାହିଁ ବୋଲି ରାଜାଙ୍କୁ ଜଣାଇଦେଲେ। ରାଜାଙ୍କ ମନ ଦୁଃଖ ହୋଇଗଲା। ଏପରି କିଛି ଦିନ ଯିବା ପରେ ଜଣେ ବ୍ରାହ୍ମଣ ବୁଢ଼ା ରାଜାଙ୍କ ପାଖକୁ ଗଲେ। ବୃଦ୍ଧ ବ୍ରାହ୍ମଣ ଅତି ଦରିଦ୍ର ଥିଲେ। ସେ ରାଜାଙ୍କୁ କହିଲେ, ମହାରାଜ, ମୁଁ ଆପଣଙ୍କର ପୂର୍ବଜନ୍ମ କଥା କହିପାରିବି ନାହିଁ, କିନ୍ତୁ ଏହା ଜାଣିବା ପାଇଁ ଆପଣଙ୍କୁ ବାଟଟିଏ ବତାଇଦେବି। ରାଜା କହିଲେ, ହେଉ, ବାଟ ବତାନ୍ତୁ, ମୁଁ ଆପଣଙ୍କୁ ପୁରସ୍କାର ନିଶ୍ଚୟ ଦେବି। ଏହା ଶୁଣି ବୃଦ୍ଧ କହିଲେ, ଆପଣଙ୍କ ଗୁହାଳରେ ଜଣେ ଅନ୍ଧ ଗଉଡ଼ ଅଛି। ସେଇ ଗଉଡ଼କୁ ପଚାରିଲେ ସେ ଆପଣଙ୍କୁ ଯଥାର୍ଥ ଉତ୍ତର ଦେଇପାରିବ। ରାଜା ଏକାନ୍ତରେ ସେହି ଅନ୍ଧ ଗୋପାଳକୁ ପୂର୍ବଜନ୍ମ ବୃତ୍ତାନ୍ତ କହିବାକୁ ଅନୁରୋଧ କଲେ। ଅନ୍ଧ ଗୋପାଳ କହିଲା, ମହାରାଜ, ମୁଁ ସେ କଥା କହିପାରିବି ନାହିଁ। ତେବେ ଆମ ରାଜ୍ୟ ସୀମା ବାହାରେ ଅମୁକ ଜାଗାରେ ଗୋଟିଏ ପିଶାଚିନୀ ଅଛି, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବ। ରାଜା ପିଶାଚିନୀ ପାଖକୁ ଗଲେ। ପିଶାଚିନୀ କହିଲା, ମହାରାଜ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ, କିନ୍ତୁ ଆପଣଙ୍କ ମନ୍ତ୍ରୀଙ୍କର ଗୋଟିଏ 7 ବରଷର ଝିଅଟିଏ ଅଛି, ସେ ହିଁ ଏହି ପ୍ରଶ୍ନର ଉତ୍ତର ଦେବ। ପିଶାଚିନୀ ପାଖରୁ ବିଦାୟ ନେଇ ପରଦିନ ରାଜା ମନ୍ତ୍ରୀଙ୍କୁ କହିଲେ, ଆପଣଙ୍କର ଗୋଟିଏ 7 ବର୍ଷର ଝିଅଟିଏ ଅଛି? ମହାମନ୍ତ୍ରୀ ହଁ କରିବା ମାତ୍ରେ ରାଜା କହିଲେ, ମୁଁ ତା ସହିତ କଥା ହେବାକୁ ଇଚ୍ଛା କରୁଛି, ଏକାନ୍ତରେ ଗୋଟିଏ ଘରେ କଥା ହେବି, ତାର ବ୍ୟବସ୍ଥା ଆପଣ କରାନ୍ତୁ। ମହାମନ୍ତ୍ରୀ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ରାଜାଙ୍କ ଆଦେଶ ପାଳନ କଲେ। ଗୋଟିଏ ଘରକୁ ମନ୍ତ୍ରୀଙ୍କ ଝିଅକୁ ଅଣାଗଲା। ମହାରାଜ ସେହି ଝିଅ ପାଖକୁ ଗଲେ ଓ ତାକୁ ପଚାରିଲେ, ବଡ଼ ବଡ଼ ଜ୍ୟୋତିଷମାନେ ଯାହା ଜାଣିପାରନ୍ତି ନାହିଁ, ତୁ ଆମର କୁନି ଝିଅଟେ ସବୁ ଜାଣିପାରୁଛୁ। ମୋତେ କହ, ପୂର୍ବ ଜନ୍ମରେ ମୁଁ କି ପ୍ରକାର ପୁଣ୍ୟ ଅର୍ଜନ କରିଥିଲି ଯେ ଆଜି ଏତେ ସୁଖ ସମୃଦ୍ଧି ପାଇପାରିଛି? ମନ୍ତ୍ରୀଙ୍କ ଝିଅ କହିଲା, ମହାରାଜ, ପୂର୍ବ ଜନ୍ମରେ ଆପଣ ଜଣେ ଶ୍ରେଷ୍ଠ ଅତିଥି ସେବାକାରୀ ବ୍ରାହ୍ମଣ ଥିଲେ। ମଧୁକରୀ ଭିକ୍ଷାରେ ଆପଣ ଯାହା ପାଉଥିଲେ ତହିଁରେ ଅତିଥି ସେବା କରୁଥିଲେ ଓ ପରିବାର ପୋଷଣ କରୁଥିଲେ। ଆପଣ ଏକ ଛୋଟ ଚାଳ ଘରେ ରହୁଥିଲେ ଓ ସର୍ବଦା ଭଗବତ ପରାୟଣ ଥିଲେ। ଥରେ 7 ଦିନ ଧରି ଲଗାତାର ବର୍ଷା ହେଲା। ଆପଣ ଭିକ୍ଷା କରିବାକୁ ଯାଇପାରିଲେ ନାହିଁ। ସେହି 7 ଦିନ ଆପଣ ଓ ଆପଣଙ୍କ ପରିବାର ଉପବାସରେ ରହିଲେ। ଅଷ୍ଟମ ଦିନ ଆପଣ କିଛି ଭିକ୍ଷା ସଂଗ୍ରହ କରି ଆଣିଲେ। ତହିଁରେ ଭୋଜନ ପ୍ରସ୍ତୁତ ହେଲା। 4ଟି କଦଳୀପତ୍ରରେ ଭୋଜନ ପରସା ହେଲା। ଆପଣ ହାତ ଗୋଡ଼ ଧୋଇ ଆସିବା ପାଇଁ ଉଠିଗଲେ। ଏହି ସମୟରେ 2 ଜଣ କଳା ମୁଚମୁଚ ଅନାହାରୀ ଭିକ୍ଷୁକ ଆପଣଙ୍କ ଘର ଆଡ଼କୁ ଆସୁଥିଲେ। ସେମାନଙ୍କୁ ଦୂରରେ ଦେଖି ଆପଣଙ୍କ ସ୍ତ୍ରୀ ଓ ପୁଅ 2ଟି ପତ୍ର ଧରି ଘର ଭିତରେ ଲୁଚାଇ ଦେଲେ, କାରଣ ସେମାନେ ଆପଣଙ୍କ ଦାନୀପଣ ଜାଣିଥିଲେ। ଆପଣ ସମସ୍ତଙ୍କ ଖାଦ୍ୟ ଆଗନ୍ତୁକ ଭିକ୍ଷୁକକୁ ଭୋଜନ ନିମନ୍ତେ ଦେଇଦେବେ, ଏହା ସେମାନେ ଜାଣିଗଲେ। ସେତେବେଳେ 2ଟି କଦଳୀପତ୍ରରେ ଖାଦ୍ୟ ଥିଲା। ଆପଣଙ୍କ ବୋହୂ ତାହା ସେହି ଭିକ୍ଷୁକକୁ ବଢ଼ାଇଦେଲେ। ମାତ୍ର ଭିକ୍ଷୁକ ଦୁହିଁଙ୍କ ଅନୁରୋଧରେ ସେହି 2 ପତ୍ରର ଭୋଜନକୁ 4 ଭାଗ କରାଗଲା। ସେମାନେ 2 ଭାଗ ଭୋଜନ ପାଇ ପରମ ସନ୍ତୁଷ୍ଟ ହୋଇ ଚାଲିଗଲେ। ଏହାପରେ ଆପଣ ଓ ଆପଣଙ୍କ ବୋହୂ ଅନ୍ୟ 2 ପତ୍ରର ଖାଦ୍ୟ ଭୋଜନ କଲେ। ଯେଉଁ ଭିକ୍ଷୁକ ଦୁହେଁ ଆସିଥିଲେ ସେମାନଙ୍କ ଜାତି ଗୋତ୍ର କିଛି ଆପଣ ଜାଣିନଥିଲେ, କିନ୍ତୁ ଆପଣ ଜାଣିଥିଲେ ଯେ ସେ ଚଣ୍ଡାଳ ହେଉ ଅଥବା ବ୍ରାହ୍ମଣ, ତାର ଅନ୍ତରାତ୍ମାରେ ଜଗତ ନିୟନ୍ତା ପରମେଶ୍ୱର ଅଛନ୍ତି।
ଆପଣଙ୍କ ଦତ୍ତ ଭୋଜନରେ ସେମାନେ ପ୍ରସନ୍ନ ହୋଇଥିଲେ। ସେମାନଙ୍କର ଅନ୍ତରାତ୍ମା ପ୍ରସନ୍ନ ହୋଇଥିଲା, ଅର୍ଥାତ୍ ପରମେଶ୍ୱର ଅଚ୍ୟୁତ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥିଲେ। ଆପଣ ତ ଦାନ ପୁଣ୍ୟ କରୁଥିଲେ, ସାଧୁ ସେବା କରୁଥିଲେ, ଫଳରେ ପରମେଶ୍ୱରଙ୍କ ଆଶୀର୍ବାଦ ପାଇବାର ଅଧିକାରୀ ହୋଇଯାଇଥିଲେ। ସେହି ଅନନ୍ତ ପୁଣ୍ୟର ପ୍ରଭାବରେ ଆପଣ ଏହି ଜନ୍ମରେ ଅମାପ ସୁଖ ଓ ସମୃଦ୍ଧି, ଯଶ ଖ୍ୟାତି ପାଇଛନ୍ତି। ମନ୍ତ୍ରୀଙ୍କ ଝିଅଟିର କଥାରେ ମହାରାଜ ଭାରି ଖୁସି ହୋଇଗଲେ। ସେ ପୁଣି କହିଲେ, ଆଚ୍ଛା କହିପାରିବୁ କି ମୋର ପୂର୍ବଜନ୍ମର ନିଷ୍ଠୁରୀ ପତ୍ନୀ, ଧର୍ମାନ୍ଧ ପୁଅ ଓ ଧର୍ମପ୍ରାଣ ବୋହୂ ଏବେ କେଉଁଠି ଅଛନ୍ତି? ଝିଅଟି ହସି ହସି କହିଲା, ମହାରାଜ, ଆପଣ ଯେଉଁ ଅନ୍ଧ ଗୋପାଳଠାରୁ ପିଶାଚିନୀର ଠିକଣା ପାଇଲେ, ସେ ହେଉଛି ଆପଣଙ୍କ ପୁଅ ଓ ପିଶାଚିନୀ ହେଉଛି ଆପଣଙ୍କର ପୂର୍ବଜନ୍ମର ନିଷ୍ଠୁରୀ ପତ୍ନୀ। ରାଜାଙ୍କ ପୂର୍ବଜନ୍ମର ବୋହୂ କଥା ଆଉ ପଚାରିବାକୁ ମନ ହେଲା ନାହିଁ, କାରଣ ସେ ଜାଣିଗଲେ ଯେ ଏହି 7 ବର୍ଷର କୁନି ଝିଅଟି ହେଉଛି ତାଙ୍କର ଧର୍ମସାକ୍ଷୀ ବୋହୂ। ପୂର୍ବଜନ୍ମ ପୁଣ୍ୟର ଫଳ ବଳରେ ଏହି ଜନ୍ମରେ ଲୋକମାନେ ସମୃଦ୍ଧିଶାଳୀ ହୋଇଥାନ୍ତି। ଏହି ଜନ୍ମରେ ପୁଣ୍ୟ ଅର୍ଜନ କଲେ ପରଜନ୍ମରେ ଆମକୁ ତାହା ଅବଶ୍ୟ ମିଳିବ। ଏଥର ରାଜା ପ୍ରସନ୍ନତାର ସହିତ ମହାମନ୍ତ୍ରୀକୁ ଆଦରରେ ପାଖକୁ ଡାକି କହିଲେ, ମହାମନ୍ତ୍ରୀ, ଆପଣ ଧନ୍ୟ। ମୋତେ ପ୍ରଚୁର ଭୋଗବିଳାସର ସୁଯୋଗ ମିଳିଲା। ମୁଁ ସୁଖ ସମୃଦ୍ଧିରେ ବୁଡ଼ି ରହିଲି। ସମସ୍ତ ପ୍ରକାର ଭୋଗ ଉପଭୋଗ କରିବାରେ ଲାଗିଲି। ମୋର ବୁଦ୍ଧି ସ୍ଥୂଳ ହୋଇଗଲା। ମୁଁ ମୋର ପୂର୍ବଜନ୍ମ କଥା ମନେ ପକାଇ ପାରିଲି ନାହିଁ। ଆପଣଙ୍କର ଏହି କୁନି ଝିଅକୁ ଦେଖନ୍ତୁ। ଭୋଗବିଳାସର ପ୍ରଭାବ ତା ଉପରେ ଆଦୌ ପଡ଼ିନାହିଁ। ତେଣୁ ତା ପୂର୍ବଜନ୍ମର ସ୍ମୃତି ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ସମସ୍ତ କଥା ତାର ମନେ ଅଛି। ପୂର୍ବଜନ୍ମର କଥା ଜାଣିପାରିବାର ଜ୍ଞାନ ସେହି ଚିଦାନନ୍ଦ ଚୈତନ୍ୟ ସମସ୍ତଙ୍କ ପାଖରେ ଥାଏ। ମାତ୍ର ସାଂସାରିକ ଭୋଗବିଳାସ ଆମର ମନ ଓ ବୁଦ୍ଧିକୁ ସ୍ଥୂଳ କରିଦିଏ। ଫଳତଃ ଆମର ସ୍ମୃତି ବିସ୍ମୃତ ହୋଇଯାଏ। ଆମେ ଯଦି ପିଲାଦିନୁ ଯୋଗ ଆଡ଼କୁ ଯାଇଥାନ୍ତେ, ଧ୍ୟାନ, ଧାରଣା, ସମାଧି ଆଦି କରି ଆମର ମନ ବୁଦ୍ଧିକୁ ସୂକ୍ଷ୍ମ କରିପାରିଥାନ୍ତେ, ତେବେ ଆମେ ବି ଆମର ପୂର୍ବଜନ୍ମ ବିଷୟରେ ଜାଣିପାରନ୍ତେ। ଅନେକ ଦିନ ଧରି ଯୋଗ, ଜପ, ସାଧନା କରୁଥିବା ଯୋଗୀମାନେ ଏହି କାରଣରୁ ପୂର୍ବଜନ୍ମର କଥା ଜାଣିପାରନ୍ତି ଓ କହିପାରନ୍ତି।